ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଜିର ଏହି ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଘରେ ଆକ୍ୱାରିୟମ ରଖିବା ଅନେକ ଜଣଙ୍କର ସଉକ ହୋଇଥାଏ, କିନ୍ତୁ ଘରର ଆକ୍ୱାରିୟମରେ କେଉଁ ରଙ୍ଗର ମାଛ ଯଦି ଆପଣମାନେ ରଖୁଛନ୍ତି ସେଟା ଆପଣଙ୍କ ପାଇଁ ଶୁଭ ହେବ, ସେ ବିଷୟରେ ଆମେ ଜାଣିବା। ଆମ ଗହଣରେ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଆମେ ଆକ୍ୱାରିୟମକୁ ନେଇ ମଧ୍ୟ ବହୁତ ତଥ୍ୟ ଉପସ୍ଥାପନ କରିଛେ, ବି ଟିକେ ସୀମିତ ମୁଁ କହି ରଖିବି। ଘର ପାଇଁ ଆକ୍ୱାରିୟମ ବହୁତ ଶୁଭ। ଆକ୍ୱାରିୟମ କହିଲେ ଜଳ ଗୋଟେ କାଚ ଭିତରେ, ବାଉଲ ଭିତରେ, ଛୋଟ ଆକ୍ୱାରିୟମ ହଉ ବଡ଼ ଆକ୍ୱାରିୟମ ହଉ, ବାଉଲ ଭିତରେ ବା ଜଳ ଗୋଟେ କାଚ ଭିତରେ ଜଳ ଥିବେ, ତା ଭିତରେ କିଛି ମାଛ ରହିବା, ଯେଉଁଟା ଆମେ ଆକ୍ୱାରିୟମ ମାଛ କହୁଛେ। ତ ନିଶ୍ଚିତ ଆକ୍ୱାରିୟମଟି ଘର ପାଇଁ ଗୋଟେ ଅଶୁଭତ୍ୱକୁ ଶୁଭତ୍ୱରେ ପରିଣତ କରେ। ସବୁବେଳେ ଆକ୍ୱାରିୟମଟି ଉତ୍ତର ପଟେ ରଖିବା ପାଇଁ ଚେଷ୍ଟା କରିବେ, ରହିଲେ ବିଶେଷ ଭାବରେ ଶୁଭ ଫଳ ପ୍ରଦାନ କରିଥାଏ। ତ ଯଦି ସେ ଆକ୍ୱାରିୟମରେ କୁ ନେଇକି ଆମେ ପ୍ରଶ୍ନ କରିବା, କେଉଁ ରଙ୍ଗର ମାଛ ରଖିଲେ କେଉଁ ପ୍ରକାର ଶୁଭ ପ୍ରଦାନ କରିଥାଏ, ବିଶେଷ କରି ମୁଁ ଆଗରୁ ମଧ୍ୟ ବି କହିଛି, 5ଟି 7ଟି ମାଛ ରଖିବା ବା 9ଟି ମାଛ ରଖିବା ପାଇଁ ଚେଷ୍ଟିତ ହେବେ ସବୁବେଳେ, ଯେଉଁଟାକି ଶାସ୍ତ୍ର ମତ ବା ବାସ୍ତୁ ପେଙ୍ଗସୁଇଂ ମତର ଗୋଟେ ଶାସ୍ତ୍ର ରହିଛି, ସେଥିରେ ଲେଖା ରହିଛି ମଧ୍ୟ ବି। ଏବେ ମୁଁ ସେଇ ପେଙ୍ଗସୁଇଂରୁ ହିଁ କହୁଛି ବର୍ତ୍ତମାନକୁ, ପାଠ ଶାସ୍ତ୍ର ଅନୁସାରେ ବା ଚାଇନିଜ୍ ବାସ୍ତୁ ଗୋଟେ ରହିଛି, ସେଥିରୁ କହୁଛି ମୁଁ। ଏ ବାସ୍ତୁ ଉପରେ ବହୁତ ଇଫେକ୍ଟ ପକାଏ। ଦେଖନ୍ତୁ, ଗୋଲ୍ଡେନ୍ ଫିସ୍ ଯେଉଁଟା କହୁଛେ ବା ସୁନେଲି ରଙ୍ଗର ମାଛ ଯେଉଁମାନେ ରଖନ୍ତି ଘରେ ଆକ୍ୱାରିୟମରେ, ଲକ୍ଷ୍ମୀର ବୃଦ୍ଧି କରେ, ଫାଇନାନ୍ସିଆଲ ସ୍ଥିରତା ଆଣେ ଗୋଲ୍ଡେନ୍ ଫିସ୍। ଆପଣ ସବୁବେଳେ ଚେଷ୍ଟା କରିବେ ମ୍ୟାକ୍ସିମମ୍ ଆକ୍ୱାରିୟମରେ ଗୋଲ୍ଡେନ୍ ଫିସ୍ ରଖନ୍ତୁ। ଗୋଲ୍ଡେନ୍ ଫିସ୍ ରଖିଲେ ଆପଣ ଘରର ଆର୍ଥିକ ଫାଇନାନ୍ସିଆଲର ଅଭିବୃଦ୍ଧି କରିଥାଏ। ତ ମୁଁ ଏଠି ଆପଣ ଅନୁଭବ କରୁଥିବେ, ସେମିତି ସିଲଭର ଫିସ୍, ସିଲଭର ଫିସ୍ଟି ରଖିବେ ଯଦି, ସିଲଭର ରଙ୍ଗର ଫିସ୍ ରଖିଲେ, ମାଛ ରଖିଲେ, ଜାଣିବେ ସେ ଘରେ ଆର୍ଥିକ ଅଭାବ ଦୂରେଇ ଯିବା ସହିତ ଘରେ ସୁଖ ଶାନ୍ତି ଆଣିଥାଏ ବା ଘରେ ଗୋଟେ ସୁସମ୍ପର୍କ ରଖେ, ମଧୁରତା ରଖେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଭାଇ ଭାଇ ମଧ୍ୟରେ ଗୋଟେ ସମ୍ପର୍କରେ ମଧୁରତା ଆସିଥାଏ। ଏଥିରୁ ଆପଣ ଅନୁଭବ କରୁଥିବେ, ଏ ଦୁଇଟି ମାଛ ନିହାତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଗୋଟେ ଗୋଲ୍ଡେନ୍ ଫିସ୍, ଗୋଟେ ସିଲଭର ଫିସ୍। ଏ ଦୁଇଟା ଯାକ ବହୁତ ଆବଶ୍ୟକ ଆକ୍ୱାରିୟମ ପାଇଁ ଅଟେ। ତତ୍ସହିତ କଳା ରଙ୍ଗର ମାଛ, ଯେଉଁଟା ସାର୍କ ମାଛ ବୋଲି ଆପଣ କହୁଛନ୍ତି, ଆପଣମାନେ ଜାଣିଛନ୍ତି ମଧ୍ୟ ବି, ସେ ସାର୍କ ମାଛ ମଧ୍ୟ ଯଦି ଆକ୍ୱାରିୟମରେ ରୁହେ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଆପଣ କହିବେ କ'ଣ ଶୁଭ ଫଳ ପ୍ରଦାନ କରେ, ତା ବି କହି ରଖୁଛି। ବ୍ଲାକ୍ କହିଲେ କଳା ରଙ୍ଗର, କଳା କହିଲେ ସମସ୍ତ ଅଶୁଭତ୍ୱର କାରକ ହେଉଛି କଳା। ମୁଁ ବିବେଚନା କରିବି, ଆମେ କଳା ରଙ୍ଗ ବିଶେଷ ଭାବରେ ଭୟଭୀତ ହଉ। ସେମିତି କଳା ହିଁ ଯଦି କୁହନ୍ତି କଣ୍ଟାକୁ କଣ୍ଟା ହିଁ କାଢ଼େ, ସେପରି ଭାବରେ କଳା ହିଁ ଅଶୁଭତ୍ୱକୁ ନଷ୍ଟ କରେ। ସେହିପରି ଭାବରେ କହିବାକୁ ଗଲେ କଳା ରଙ୍ଗର ଯେଉଁ ସାର୍କ ମାଛ ଆପଣ ଦେଖୁଛନ୍ତି, ସେ କଳା ରଙ୍ଗର ସାର୍କ ମାଛଟି ଘରକୁ ଆସୁଥିବା ମୃତ୍ୟୁବତ ପୀଡ଼ା, ମହାବ୍ୟାଧି, ମହାରୋଗ, ମହାଶତ୍ରୁବାଧା, ଯେତେ ପ୍ରକାର ବିପଦ ରହିଛି ନା କାହିଁକି, ସେ କଳା ମାଛ ସାର୍କ ମାଛ ହିଁ ରଖିବା ଦ୍ୱାରା ତାକୁ ନଷ୍ଟ କରିଦେଇଥାଏ ବା ଦୂରେଇ ଦେଇଥାଏ। ପ୍ରାୟ ବ୍ୟକ୍ତି ବିଶେଷ ଅନୁଭବ କରୁଥିବେ, ଯିଏ ଯେଉଁମାନେ ଆକ୍ୱାରିୟମ ରଖିଛନ୍ତି, ଯେ ସାର୍କ ମାଛ ମରୁଛି କାହା କୌଣସି କାରଣବଶତଃ ବା ବ୍ଲାକ୍ ଫିସ୍ଟି ମରୁଛି, ଆପଣ ଅନୁଭବ କରିବେ ଆପଣ ଘରକୁ ଆସୁଥିବା ଗୋଟେ ବିପଦଟେ, ମୃତ୍ୟୁବତ ପୀଡ଼ା ବା କ'ଣ ଦୁର୍ଘଟଣା ଟଳିଗଲା। ଯଦି ଆପଣଙ୍କର ଗୋଲ୍ଡେନ୍ ଫିସ୍ ମରିଯାଉଛି, ଆପଣ ଜାଣିବେ ଆମର କିଛି ଫାଇନାନ୍ସିଆଲ ବିଗିଡ଼ିବାର କାରଣ ରହିଛି, ସଂକେତ ମିଳୁଛି। ତ ଏହିପରି ଭାବରେ ଏସବୁ ମାଛ ଯଦି ରଖନ୍ତି, ନିଶ୍ଚିତ ଭାବରେ ଆକ୍ୱାରିୟମର ମହତ୍ତ୍ୱ ବିଷୟରେ ଜାଣି ଆକ୍ୱାରିୟମରେ ମାଛ ରଖିବା ଦ୍ୱାରା ଏସବୁ ଶୁଭ ଫଳ ପ୍ରାପ୍ତ କରିବା ବିଶେଷ ଭାବରେ ଗୁରୁତ୍ୱ ବହନ କରେ।
ନିହାତି ଭାବରେ ବର୍ତ୍ତମାନ ଆପଣ ଜାଣିପାରିଲେ ଆକ୍ୱାରିୟମରେ କେଉଁ ରଙ୍ଗର ମାଛ ରଖିବା ନିହାତି ଆବଶ୍ୟକ। ତେବେ ପୁଣି ଥରେ ଆପଣଙ୍କ ସହ ଭେଟ ହେବ ଏଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ ଏକ ନୂତନ ଅଧ୍ୟାୟରେ କିଛି ନୂତନ ପ୍ରଶ୍ନ ସହିତ। ନମସ୍କାର।
ନମସ୍କାର।